ଏଲୋ ନାନୀ, ତୁ ବି କ'ଣ ଆଜି ଛାତ ଉପରକୁ ପଳେଇ ଆସିଛୁ? ହଁ, ଏଇ ଖରା ଖାଇବାକୁ ଟିକେ ପଳେଇ ଆସିଲି। ଆଉ ଥଣ୍ଡା ତ ଦେଖୁନୁ କେତେ ବଢି ଯାଇଛି। ହଁ, ମୁଁ ବି ଖରା ଖାଇବା ପାଇଁ ଆସିଥିଲି। ଆଉ ଏଲୋ ନାନୀ, ଶୁଣୁଲୋ, କାଲି ନା ସେ ଉପର ସାହିକୁ ଯାଇଥିଲି ମ, ତୋ ବୋହୂ ବିଷୟରେ ଯୋଉ କଥା ମାନେ କହୁଥିଲେ, ଆଉ ମୁଁ ତତେ କଣ କହିବି ଲୋ। ଯୋଉ ରିଲ୍ସ ଭିଡିଓ ବନଉଛି ଆଉ ତାକୁ ଅପଲୋଡ କରୁଛି, ଯୋଉ ଶାଢୀ ପିନ୍ଧିକି ଡ୍ରେସ୍ ପିନ୍ଧିକି ଯୋଉ ଥାଇ ଥାଇ ହଉଛି, ଗାଁ ଯାକ ଲୋକ ଦେଖୁଛନ୍ତି, ସମସ୍ତେ ତୋ ବୋହୂକୁ ଛି ଛି କରୁଛନ୍ତି ଲୋ ମା। ତୁ କାହିଁକି ତାକୁ ମନା କରୁନୁ ବା? ଘରେ ବାନ୍ଧିକି ଟିକେ ରଖୁନୁ, ସବୁବେଳେ ରୋକଠୋକ ଲଗଉନୁ। ତୋ ବୋହୂକୁ ତୁ ବହୁତ ଫ୍ରି ଛାଡି ଦେଇଛୁ, ସେଇଥିପାଇଁ ଏମିତି ହଉଛି ମ। ଓହୋ ହୋ ହୋ ହୋ, ହଁ ଲୋ, ଶୁଣୁ, ମୁଁ ବି ନା କାଲିକି ସେ ତଳ ସାହିଆଡ଼େ ଯାଇଥିଲି ମ, ତ ତୋ ବୋହୂ ବିଷୟରେ ବି କହୁଥିଲେ ମ। କହୁଥିଲେ କି ତାଙ୍କ ବୋହୂଟା ଜିନ୍ସ ଟପ୍ ପିନ୍ଧିକି ଯାହା ଉତ୍ପାତ ହଉଛି କୁହନି, ହେଲା, ସ୍କୁଟି ଚଢୁଛି, ଚଷମା ପିନ୍ଧୁଛି। ମୋ ବୋହୂ ବିଷୟରେ କହୁଥିଲେ? ନାଇଁ ମ, ଆଉ କାହା ବିଷୟରେ କହିଥିବେ। ହଉ ଲୋ ନାନୀ, ମୁଁ ଏଇସବୁ ବିଷୟରେ ମୁଁ କଥା ହେଇପାରିବିନି, ମୋ ନାତି କାନ୍ଦିଲାଣି, ହେଲା, ମୁଁ ଯାଉଛି। ହଁ, ଆଉ ଦିନେ ଦେଖା ହେଲେ କଥା ହେବା, ହେଲା। ରହ ରହ, ଶୁଣିକି।